ଦେଖିପାରୁଥିବେ ଗାଇସ୍, ଜାଗାଟି କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଏ ଗୋଟେ ବିରାଟ ବଡ଼ ପାହାଡ଼ ଅଛି ଗାଇସ୍, ଦେଖିପାରୁଥିବେ। ଆଉ ଏତେ ବଡ଼ ଜଙ୍ଗଲକୁ ମୁଁ ଏକୁଟିଆ ପଳେଇ ଆସିଛି ଗାଇସ୍, କେବଳ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ ଗାଇସ୍, ଜାଗାଟି ବହୁତ ବଢ଼ିଆ ଲାଗୁଛି। ହ୍ୟାଲୋ ଗାଇସ୍, ପୁଣି ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫାଇନାଲି ଗାଇସ୍, ମୁଁ ପୁଣି ଆଜି ଆଉ ଗୋଟେ ଜଙ୍ଗଲକୁ ବୁଲିବା ପାଇଁ ଆସିଛି। ତ ଏଇ ଜଙ୍ଗଲର ଭ୍ୟୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଲେଇକି ଦେଖେଇବି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ବହୁତ ମେହନତ ଲାଗୁଛି ଗାଇସ୍ ଭିଡ଼ିଓ ସୁଟ୍ କରିବା ପାଇଁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ଆପଣଙ୍କୁ ତ ମୁଁ ଆଗରୁ କହିସାରିଛି, ଆମ ଗାଁରେ କୌଣସି ନେଟୱାର୍କ ରହୁନାହିଁ। ତ ଆମକୁ ଅନଲାଇନ୍ରେ ଯେକୌଣସି କାମ କରିବା ପାଇଁ ଗଲେ 1 କିଲୋମିଟର ପାହାଡ଼ ଉପରକୁ ଯିବାକୁ ପଡ଼ୁଛି। ତ ଆପଣମାନେ ସପୋର୍ଟ କରନ୍ତୁ ଗାଇଜ୍, ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ଆଉ ମୋ ଭିଡ଼ିଓ ଦେଖିବା ସମୟରେ ପ୍ଲିଜ୍ ଟିକେ ଭଲ୍ୟୁମ୍ ଅଧିକା ଦେଇକି ଶୁଣିବେ, କାହିଁକିନା ମୋର ମାଇକ୍ ନାହିଁ, ମୋବାଇଲରେ ହିଁ ଭିଡ଼ିଓ ଅଡ଼ିଓ ସୁଟ୍ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍, let's go. ତ ଦେଖିପାରୁଥିବେ ଗାଇଜ୍, କେତେ ଜଙ୍ଗଲ ଦେଇ ମୁଁ ଆସିଛି। ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଭୟ ବି ଲାଗୁଛି ଗାଇଜ୍, ଏତେ ବଡ଼ ଜଙ୍ଗଲକୁ ମୁଁ ଏକୁଟିଆ ପଳେଇ ଆସିଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଆଗକୁ ଟିକେ ଯିବା। ତ ଦେଖିପାରୁଥିବେ ଗାଇଜ୍, ଜାଗାଟି କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଗାଇଜ୍, ଦେଖିପାରୁଥିବେ। ମୋ ପଛଆଡ଼େ ଗୋଟେ ବିରାଟ ବଡ଼ ପାହାଡ଼ ଅଛି ଗାଇଜ୍, ଦେଖିପାରୁଥିବେ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା। ତ ଫାଇନାଲ ଗାଇଜ୍, ବହୁତ ଟାଇମ୍ ହେଇଯାଇଛି ଆଉ ଏବେ ମୁଁ ଘରକୁ ଯାଉଛି ଗାଇଜ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
Tata.